ଇଡିରେ ହାଜର ହେଲେ ବଡ଼ ବଡ଼ିଆ। ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା, ଅକ୍ଷୟ ପରିଜା ଫିଲ୍ମ ପ୍ରଯୋଜକ କେତେବେଳେ ଇଡିରେ ହାଜର ହେବେ ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆଉ ବିଶେଷ କରି ଅପେକ୍ଷା ରହିଥିଲା କ'ଣ ପ୍ରଶ୍ନ ତାଙ୍କୁ ପଚରାଯିବ। ଯେଉଁଭଳି ସୂଚନା ରହିଛି, ପ୍ରଶ୍ନର ଲମ୍ବା ତାଲିକା ଇଡି ତାଙ୍କୁ ପଚାରିବା ପାଇଁ ପ୍ରସ୍ତୁତ କରି ରଖିଥିଲା। ଆଉ ପ୍ରାୟ 20ଟି ପ୍ରଶ୍ନ ତାଙ୍କ ସାମ୍ନାରେ ରଖାଯାଇଛି। ତାର ଉତ୍ତର ସେ କିଭଳି ଭାବରେ ରଖିଛନ୍ତି ତାକୁ ନେଇ ବର୍ତ୍ତମାନ ତନାଘନା, ତାକୁ ନେଇ ତର୍ଜମା। କାରଣ ଯେଉଁଭଳି ଅକ୍ଷୟ ପରିଜା ଯେଉଁ ଅଭିଯୋଗଟି ଆଣିଥିଲେ, ଯେଉଁ ବ୍ଲାକମେଲିଂ ଅଭିଯୋଗଟି ଅର୍ଚ୍ଚନା ନାଗଙ୍କ ବିରୋଧରେ, ସେଇ ଆଧାରରେ କ'ଣ ସେ ତଥ୍ୟ ରଖୁଛନ୍ତି, ତାର ଆଧାର କିଭଳି ଭାବରେ ରହିଛି, ଯେଉଁ ଆଧାରରେ ସେ ଏଫଆଇଆର୍ ଦାଖଲ କରିଥିଲେ, ଆଉ କିଭଳି ଭାବରେ ବ୍ଲାକମେଲିଂର ସେ ଶିକାର ହେଲେ, କେଉଁଠି ତାଙ୍କର ଅର୍ଚ୍ଚନାଙ୍କ ସହିତ ପ୍ରଥମ ସମ୍ପର୍କ ହୋଇଥିଲା, କେବେଠାରୁ ସେ ତାଙ୍କୁ ଜାଣିଥିଲେ, ଏମିତି ଅନେକ ପ୍ରଶ୍ନ ରହିଛି। ତାରି ଭିତରେ କେମିତି ସେ ଅର୍ଚ୍ଚନା ନାଗଙ୍କୁ କେବେଠୁ ଚିହ୍ନିଲେ, କେବେଠାରୁ ତାଙ୍କ ସହ ସମ୍ପର୍କ ଥିଲା, ଅର୍ଚ୍ଚନାଙ୍କ ସହ କେଉଁଠି କେତେ ଥର ତାଙ୍କର ଦେଖା ହୋଇଛି, ବ୍ଲାକମେଲର କିଭଳି ସେ ଶିକାର ହେଲେ, କ'ଣ କହି ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ, ଆଉ କିଭଳି ଡିଲ୍ ମଧ୍ୟ ହୋଇଥିଲା, କାହିଁକି 3 କୋଟି ଟଙ୍କା ଅର୍ଚ୍ଚନା ନାଗ ମାଗୁଥିଲେ, ଏସବୁ ବିଷୟବସ୍ତୁ ନିଶ୍ଚୟ ଅକ୍ଷୟ ପରିଜାଙ୍କ ଠାରୁ ଇଡି ତନାଘନା କରିବ। ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ସହ ସମ୍ପର୍କ କଥା କୁହାଯାଉଛି, କେଉଁଠି କେତେ ଥର ତାଙ୍କର ଦେଖା ହୋଇଛି ଏବଂ ଯେଉଁଭଳି ଅର୍ଚ୍ଚନାଙ୍କ ସହ ସେତେବେଳେ ସେ କ'ଣ କଥା ହୋଇଥିଲେ, ଯେଉଁ ଡିଲ୍ କଥା କୁହାଯାଇଥିଲା, ଆମେ ଦେଖିଛେ କିଛି ଦିନ ତଳେ ଯେଉଁ ପ୍ରକାର ଭିଡ଼ିଓ ଗୋଟିଏ ଆସିଥିଲା, ସେଠି ଡିଲ୍ କଥା କୁହାଯାଉଥିଲା। ଅର୍ଚ୍ଚନା ସେଠି କାହା ସହିତ ଡିଲ୍ କରୁଥିଲେ ଜଣା ନାହିଁ, କିନ୍ତୁ ଗୋଟିଏ ଭିଡ଼ିଓ ଆସିଥିଲା। ବ୍ଲାକମେଲର ଶିକାର କିଭଳି ଭାବରେ ହେଲେ ଆଉ ସ୍ୱାଭାବିକ ଭାବରେ କ'ଣ କହି କେଉଁ ଆଧାରରେ ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ, ଏ ପ୍ରଶ୍ନଟି ନିଶ୍ଚୟ ଇଡି ରଖିଛି। କିଭଳି ଡିଲ୍ ହୋଇଥିଲା ଆଉ ଡିଲ୍ କଥା ଯାହା କୁହାଯାଉଛି, ବ୍ଲାକମେଲିଂ କଥା ଯେମିତି ରହିଛି, ବ୍ଲାକମେଲିଂ ଆଧାରରେ ଯେଉଁ ଅଭିଯୋଗଟି ସେ ଦାଖଲ କରିଛନ୍ତି, 3 କୋଟି ଟଙ୍କା ଅର୍ଚ୍ଚନା ତାଙ୍କୁ ମାଗିଥିଲେ ବୋଲି ଅଭିଯୋଗ କରିଛନ୍ତି, ତାର ଆଧାରଟି କ'ଣ ନେଇଛି, ଅଶ୍ଳୀଳ ଭିଡ଼ିଓ ବାବଦରେ ସେ କେବେ ଜାଣିଲେ, କିଭଳି ଭାବରେ ସେ ଅଶ୍ଳୀଳ ଭିଡ଼ିଓ ସୁଟ୍ ହେଇଥିଲା, ଏସବୁ ବିଷୟବସ୍ତୁ ନିଶ୍ଚୟ ରହିଛି। ଯେଉଁ ଭିଡ଼ିଓଟି, ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ମଧ୍ୟ, ସେତେବେଳେ ଇଏ ତମ୍ବି ତୋଫାନ ସୃଷ୍ଟି କରିଥିଲା। ଅକ୍ଷୟ ପରିଜା କିଭଳି ଭାବରେ ଜଣେ ଝିଅଙ୍କ ସହିତ ସମ୍ପର୍କ କଥା ଆସିଥିଲା ଆଉ ସେଠି ସେ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଇଥିଲା, ଯେଉଁ କିଛି ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ହିଁ ଏ ପ୍ରସଙ୍ଗଟି ବେଶୀ ତମ୍ବି ତୋଫାନ ସୃଷ୍ଟି କରିଥିଲା। ତେଣୁ ସ୍ୱାଭାବିକ ଭାବରେ କାହିଁକି ଏ ଯେଉଁ ଭିଡ଼ିଓଟି କଥା କୁହାଯାଉଛି, ପୂର୍ବରୁ ଯେଉଁ କଥାଟି ଅକ୍ଷୟ ପରିଜାଙ୍କ ବାବଦରେ କୁହାଯାଉଛି, କାହିଁକି ସେତେବେଳେ ପୂର୍ବରୁ ସେ ଥାନାର ଦ୍ୱାରସ୍ଥ ହୋଇନଥିଲେ, ଯଦିଓ ଏଇ ଭିଡ଼ିଓ ଭାଇରାଲ ହେବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ, କିନ୍ତୁ ଯେବେଠୁ ତାଙ୍କୁ ବ୍ଲାକମେଲିଂ କଥାଟି ଆସୁଥିଲା, ତାଙ୍କୁ ତାଙ୍କ ମନକୁ ଆନ୍ଦୋଳିତ କରୁଥିବ ବୋଲି କୁହାଯାଉଛି, ସେବେଠୁ ସେ କାହିଁକି ଆଗକୁ ଆସିନଥିଲେ, ସ୍ୱାଭାବିକ ଭାବରେ ଏହି ପ୍ରଶ୍ନଟି ଇଡି ତାଙ୍କୁ ପଚାରିଥିବ। ଏବଂ ଯେଉଁ କଥାଟି ବର୍ତ୍ତମାନ ରହିଛି ଯେ ଗୋଟିଏ ପରେ ଗୋଟିଏ, ଯେହେତୁ 15 ଜଣିଆ ତାଲିକା ଇଡି ନିକଟରେ ରହିଛି, କାରଣ ଜଗବନ୍ଧୁ ଏବଂ ଖଗେଶ୍ୱର, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ତାଙ୍କ ଡାହାଣ ହାତ ବୋଲି ଯାହାକୁ କୁହାଯାଉଛି ଖଗେଶ୍ୱର, ତାଙ୍କୁ ମଧ୍ୟ ଲମ୍ବା ସମୟ ଧରି ପଚରାଉଚରା ଇଡି ପକ୍ଷରୁ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ଇଡି ହାତରେ ଲାଗିଛି। ସେଇ ଆଧାରରେ 15 ଜଣିଆ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଆଉ ଯେଉଁଭଳି ସୂଚନା ବି ରହିଛି, ଜଣକ ପରେ ଜଣେ ବଡ଼ ମାଛ, ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଇଡି ଅଫିସ ଆସୁଛନ୍ତି, ହାଜିରା ଦେଉଛନ୍ତି। ଆଉ ଅକ୍ଷୟ ପରିଜା ତାଙ୍କୁ ଯେତେବେଳେ ଡକରା ହୋଇଥିଲା, 18 ତାରିଖରେ ସେ ହାଜର ହେବାର ଥିଲା, କିନ୍ତୁ ଯେହେତୁ ସେ ବ୍ୟାଙ୍କକ୍ ଯାଇଥିଲେ, ବ୍ୟାଙ୍କକ୍ରୁ ଫେରିବା ପରେ ସେ ଆଇସୋଲେସନରେ ରହିଥିଲେ, ଯେଉଁ ପ୍ରୋଟୋକଲ୍ ରହିଛି, ତେଣୁ ତାପରେ ତାଙ୍କ ସେଦିନ ତାଙ୍କ ଓକିଲ ସୂଚନା ବି ଦେଇଥିଲେ ଯେ ମାନେ ଦିନେ ଦୁଇ ଦିନ ଭିତରେ ଅକ୍ଷୟ ପରିଜା ହାଜର ହେବେ। ଆଜି ଅକ୍ଷୟ ପରିଜା ହାଜର ହୋଇଛନ୍ତି। ସେଠି ପ୍ରତିଷ୍ଠିତ ବ୍ୟବସାୟୀ, ହୋଟେଲ ମାଲିକ, ହୋଟେଲିୟର ଅମିୟ ଦାସ ମଧ୍ୟ ଆଜି ହାଜର ହୋଇଛନ୍ତି, ଯେହେତୁ ତାଙ୍କୁ ମଧ୍ୟ ଇଡି ପକ୍ଷରୁ ଡକରା ହୋଇଥିଲା। ଆଉ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ଇଡି ଯେଉଁ ଟିମ୍ ଯିଏ ତଦନ୍ତ କରୁଛି ତାଙ୍କ ନିକଟରେ ହାଜିରା ଲଗେଇଛନ୍ତି। ତେଣୁ କିଭଳି ଭାବରେ ସେମାନଙ୍କ ଆଗରେ ପ୍ରଶ୍ନ ରଖାଯାଇଛି, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ କ'ଣ ଅପଡେଟ୍ସ ରହିଛି, ବିଶେଷ କରି ଅକ୍ଷୟ ପରିଜାଙ୍କର ଯେଉଁ କ୍ୱିଜିଂ, ଇଡି ଯେଉଁ ପ୍ରଶ୍ନଗୁଡ଼ିକ ପ୍ରଶ୍ନବାଣ କରୁଛି ସେଗୁଡ଼ିକ ଜାରି ରହିଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଅକ୍ଷୟ ପରିଜା ଇଡିରେ ହାଜର ହୋଇଛନ୍ତି, ତାଙ୍କର ଯେଉଁ 5 ଜଣିଆ ଟିମ୍ ରହିଛି, ଇନଭେଷ୍ଟିଗେଟିଂ ଅଫିସର ଯିଏ ରହିଛନ୍ତି ତପନ କୁମାର ସାହୁ, ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି ଅମିତ ଅଭିଷେକ, ସେମାନେ ତାଙ୍କ ଆଉ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କୁ ପଚରା ଉଚରା କରୁଛନ୍ତି। ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ପଚରା ଉଚରା କରାଯାଉଛି, କିଭଳି ଭାବରେ ସେ ଅର୍ଚ୍ଚନାଙ୍କୁ ଜାଣିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କେବେଠୁ ହୋଇଛି, ସେଭଳି ଭାବରେ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ କେବେଠୁ ଜାଣିଲେ, କିଭଳି ଭାବରେ ସେ ବ୍ଲାକମେଲର ଶିକାର ହେଲେ, କାହିଁକି ସେ ତାଙ୍କୁ ବ୍ଲାକମେଲ କଲେ, ବିଶେଷ କରି ତାଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି ସେସବୁ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯିବ। କାହିଁକି ସେ ତାଙ୍କୁ ବ୍ଲାକମେଲ କରୁଥିଲେ, କେତେ ଟଙ୍କା ମାଗୁଥିଲେ, ପୂର୍ବରୁ କିଛି ଟଙ୍କା ଦେଇଛନ୍ତି କି, ଅର୍ଚ୍ଚନାଙ୍କର ଯେଉଁ ଘରେ ଫିଲ୍ମ ସୁଟିଂ ହୁଏ ସେଠାରେ କେବେ ଫିଲ୍ମ ସୁଟିଂ କରିଛନ୍ତି କି, ଏସବୁ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯିବ। ତେବେ ଯେଉଁ ବ୍ଲାକମେଲ କଥା ଯେଉଁ ସେ କହିଛନ୍ତି, ହୋଟେଲ ସ୍ୟାଣ୍ଡି ଟାୱାରରେ କରାଯାଇଛି, 3 କୋଟି ଟଙ୍କାର ଡିଲ୍ ହୋଇଥିଲା, ନଦେଲେ ତାଙ୍କୁ ଜୀବନରୁ ମାରିଦେବାକୁ କୁହାଯାଉଥିଲା, ସେସବୁ ସମ୍ପର୍କରେ ମଧ୍ୟ କୁହାଯାଇଛି। ଆଉ ଇଡି ତାଙ୍କୁ ସମନ ବେଳେ ମଧ୍ୟ କହିଛି ଯେ ଯାହା ସବୁ ତଥ୍ୟ ପ୍ରମାଣ ରଖିଛନ୍ତି ସେଇ ତଥ୍ୟ ପ୍ରମାଣ ଗୁଡ଼ିକ ଦାଖଲ କରିବା ପାଇଁ। ତେବେ ଅକ୍ଷୟ ପରିଜା କି କି ତଥ୍ୟ ପ୍ରମାଣ ଦାଖଲ କରୁଛନ୍ତି ତାକୁ ମଧ୍ୟ ଦେଖିବାକୁ ରହିଲା।
ହେମନ୍ତ, ଗୋଟେ ବଡ଼ କଥା ଆସୁଛି, ଯେଉଁଥିପାଇଁ ଯେଉଁ ଆଧାରରେ ଯେଉଁ 15 ଜଣିଆ ତାଲିକା କଥା କୁହାଯାଉଛି, ଜଣଙ୍କ ପରେ ଜଣେ 15 ଜଣିଆ ଯେଉଁ ତାଲିକା ରହିଛି, 15 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଇଡିରେ ହାଜିରା ଦେବେ। ଆଉ ସେ ସମୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି ଯେ କେଉଁମାନେ ଆସୁଛନ୍ତି ଇଡିରେ, କ'ଣ ତଥ୍ୟ ରଖୁଛନ୍ତି, ଇଡି କ'ଣ ପ୍ରଶ୍ନ କରୁଛି। କିନ୍ତୁ ଯେଉଁ ମୂଳ କଥାଟି ଆସୁଛି, ଯେଉଁ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଯେ ଅର୍ଚ୍ଚନା କିଭଳି ଭାବରେ ଏତେ ଟଙ୍କାର ଅଧିକାରୀ ହୋଇପାରିଲେ ଖୁବ୍ କମ୍ ଦିନରେ, ତାଙ୍କୁ ଯେଉଁ ଅର୍ଥ ଦିଆଯାଇଥିଲା ତାର ଆଧାର କ'ଣ, ବ୍ଲାକମେଲିଂ କଥା ମଧ୍ୟ କୁହାଯାଇଛି, ଅର୍ଥାତ୍ ସେମାନେ କିଭଳି ଭାବରେ ବ୍ଲାକମେଲିଂର ଶିକାର ହେଲେ ନା ଏମିତି ଯେଉଁଭଳି ଭାବରେ ଏଣ୍ଡେଭର କାରକୁ ନେଇ ମଧ୍ୟ ଆମେ ଦେଖିଛେ ତନାଘନା ଜାରି ରହିଥିଲା, ଆଉ ଏଣ୍ଡେଭର କାରଟିକୁ ପରିତ୍ୟକ୍ତ ଅବସ୍ଥାରେ ଗୋଟିଏ ସ୍ଥାନରେ ଜଣେ ଛାଡ଼ି ଦେଇ ଚାଲିଗଲେ, କିଏ ତାର କଷ୍ଟୋଡ଼ିଆନ ଥିଲା, କାହିଁକି ସେ ତାକୁ ରଖିଥିଲା, ଆଉ ସେ ଏଣ୍ଡେଭର କାରଟି କିଏ ତାଙ୍କୁ ଦେଇଥିଲା, ଅର୍ଥାତ୍ ଏଇ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ତାକୁ ନିଶ୍ଚୟ ପରଖିବା ପାଇଁ ଇଡି ଚାହୁଁଛି। ଆଉ ସେଇ ଆଧାରରେ ଅକ୍ଷୟ ପରିଜା ଯେଉଁ ଟଙ୍କା ଦେଇଥିବା ବାବଦରେ ଆଲୋଚନା କରାଯାଇଛି, ସେ ଟଙ୍କା ସେ କାହିଁକି ଦେଇଥିଲେ, ବ୍ଲାକମେଲିଂ ରୁ ବର୍ତ୍ତିବା ପାଇଁ ଦେଇଥିଲେ କି, ଆଉ ଯେଉଁଭଳି ଭାବରେ ମାନେ ବ୍ୟବସାୟୀ ଅମିୟ ଦାସଙ୍କ କଥା କୁହାଯାଉଛି, ସେ ମଧ୍ୟ ବହୁ ଟଙ୍କା ମାନେ ବ୍ୟାପକ ଟଙ୍କା ଦେଇଥିବା ମଧ୍ୟ କୁହାଯାଉଛି, ଲକ୍ଷ ଲକ୍ଷ ଟଙ୍କା ସେ ଦେଇଥିଲେ, ସେ ମଧ୍ୟ କାହିଁକି ଦେଇଥିଲେ? ସେଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ ସେଇ ଟଙ୍କା ସେତିକିରେ ସୀମିତ ହୋଇ ରହିଛି ନା ଆହୁରି ନଗଦ ଅର୍ଥ କାରବାର ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ତାଙ୍କ ନାଁରେ ହନି ଟ୍ରାପ୍, ବ୍ଲାକମେଲିଂ ଆଉ ସେକ୍ସଟର୍ସନ୍। ତେଣୁ ସେକ୍ସ ପାଇଁ ଏକ୍ସଟର୍ସନ୍, ଯେଉଁଟା ସେକ୍ସଟର୍ସନ୍ ବୋଲି କୁହାଯାଉଛି, ତ ସେଥିପାଇଁ ସେ ଟଙ୍କା ଦାବି କରୁଥିଲେ। ସେଥିପାଇଁ ବିଭିନ୍ନ ଯୁବତୀଙ୍କୁ ମଧ୍ୟ ତାଙ୍କର ସିଣ୍ଡିକେଟ୍ରେ ରଖିଥିଲେ, ଯେଉଁଥିରେ ଜଣେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ଯେଉଁଭଳି ଭାବରେ ସେ ଅକ୍ଷୟ ପରିଜାଙ୍କୁ ଟ୍ରାପ୍ କରିଥିଲେ ଓ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖାଇ ତାଙ୍କୁ ସେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ଏହି ଯେଉଁ 15 ଜଣ ବ୍ୟକ୍ତି ରହିଛନ୍ତି,
ଦେଖୁଛେ ଆମେ ମାନେ ଯେଉଁଭଳି ଭାବରେ ଇଡିରେ ଅକ୍ଷୟ ପରିଜା ହାଜର ହେବାକୁ ଯାଉଛନ୍ତି, ଯେଉଁ ସମୟରେ ସାମ୍ବାଦିକମାନେ ଆପଣମାନେ ତାଙ୍କୁ ପ୍ରଶ୍ନ କରୁଥିଲେ ସେ ସମୟରେ ସେ ରାଗି ଯାଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ବଡି ଲାଙ୍ଗୁଏଜ ବହୁତ ବିଚଳିତ ଥିଲା, ସେ ପୁରା ମାସ୍କ ପିନ୍ଧିଥିଲେ, ତେଣୁ ସେ ବହୁତ ଉତ୍କ୍ଷିପ୍ତ ହୋଇଯାଇଥିଲେ, ସେ ଚିଡ଼ଚିଡ଼ା ହୋଇଯାଇଥିଲେ, ସେ ତାଙ୍କୁ ସାମ୍ବାଦିକମାନଙ୍କ ଉପରେ ଚିଙ୍ଗି ଉଠିଥିଲେ। ଏଥିରୁ ଜଣାପଡ଼ୁଛି ଯେ ସେ ପୁରାପୁରି ହଡ଼ବଡ଼େଇ ଯାଇଛନ୍ତି, ଇଡିର ଜେରା ପୂର୍ବରୁ ସେ ପୁରାପୁରି ଘାବରେଇ ଯାଇଛନ୍ତି, ଯାହା ଜଣାପଡ଼ୁଛି।
ତେଣୁ ଏଇ ଯେଉଁ କଥାଟି ଆସୁଛି ଯେ ଏବେ ହଡ଼ବଡ଼େଇଲେ କି ଘାବରେଇଲେ କଥାଟି ସେଇଥିରେ ସୀମିତ ହୋଇ ରହିବ ନାହିଁ, ପ୍ରକୃତ କଥାଟି ନିକଟରେ ପହଞ୍ଚାଇବା ପାଇଁ ଇଡି ନିଶ୍ଚୟ ପ୍ରୟାସ କରିବ। ଆମ ସହିତ ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆମ ସହିତ ମୁଁ କହି ରଖେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଲମ୍ବା ସମୟର ଅପେକ୍ଷା ରହିଥିଲା, ଆଉ ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖୁଥିଲେ ତାଲିକା ପରେ ତାଲିକା ବାବଦରେ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ତାଲିକାଟି ରହିଛି 15 ଜଣିଆ ତାଲିକା, ତା ଭିତରୁ 3 ଜଣ ହାଜର ହୋଇଛନ୍ତି, ଏଭଳି ସୂଚନା ରହିଛି। ଅକ୍ଷୟ ପରିଜା, ଅମିୟ ଦାସ ଏବଂ ଅନ୍ୟ ଜଣେ ହାଜର ହୋଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ମାନେ ଯେଉଁ ପ୍ରଶ୍ନ ଗୁଡ଼ିକ କଥା କୁହାଯାଉଛି, ସେଠି ଆର୍ଥିକ କାରବାର କିଭଳି ଭାବରେ ବା ଯେଉଁ ମାନେ ଯେଉଁଭଳି ହେମନ୍ତ ମଧ୍ୟ କହୁଥିଲେ ସେକ୍ସଟର୍ସନ୍, ମାନେ କିଭଳି ଭାବରେ ବ୍ଲାକମେଲିଂ କରିବା ପାଇଁ ଅର୍ଚ୍ଚନା ନାଗ ପ୍ରୟାସ କରୁଥିଲେ, ସେ ପ୍ରଶ୍ନଟି ସେଇ କଥାଟି ଯେତେବେଳେ ଅକ୍ଷୟ ପରିଜାଙ୍କ ପକ୍ଷରୁ ଅଭିଯୋଗ ହୋଇଛି, କିନ୍ତୁ ଅନ୍ୟମାନଙ୍କ କଥା ଯେଉଁ ଟଙ୍କା କାରବାର ସେମାନେ କରିଥିଲେ, ଟଙ୍କା ଦେଇଥିଲେ ଅର୍ଚ୍ଚନାଙ୍କୁ, ସେ ବାବଦରେ ନିଶ୍ଚୟ ଇଡି ଖୋଳତାଡ଼ କରୁଥିବ ଏବଂ ସେ ଆଧାରରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଥିବ।
ଇଡି ତ ଏଇ କେସ୍ ସେଇଥିପାଇଁ ନିଆଗଲେ ଯେ ଆପଣଙ୍କର ବିଭିନ୍ନ ଥାନାରେ ତ ଏତଲା ହେଇଛି, ଏତଲାକୁ ଭିତ୍ତି କରି ତ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତ ମଧ୍ୟ ହେଇଛି ଏବଂ ଗିରଫ ମଧ୍ୟ 2 ଜଣ ହେଇଛନ୍ତି। ତାହେଲେ ଇଡିର ପ୍ରଶ୍ନ କାହିଁକି ଆସିଲା? ଇଡି ର ଏଇଥିପାଇଁ ସ୍ୱତନ୍ତ୍ରତା ଅଛି ଯେ ଇଡି ଦେଖିବ ଏଇ ଯେ ସୋର୍ସ ଅଫ ଇନକମ ଗୁଡା କଣ ଥିଲା। ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ, ଯାହାର କି ଆପଣ କହିପାରିବା ଫାଇନାନ୍ସିଆଲ ଷ୍ଟାଟସ ସେତେ ନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ତାଙ୍କ ଅଞ୍ଚଳରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ଗୋଟେ ଅଳ୍ପ ଦରମାରେ କାମ କଲେ ଏବଂ କଣ ଏମିତି ତାଙ୍କର ହେଲା ଯେ ସେ 4 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକ ହେଇଗଲେ। ତେଣୁ ଇଏ ନିଶ୍ଚିତ ଭାବେ ସମସ୍ତ ସାଧାରଣ ଲୋକଟି ମଧ୍ୟ ସନ୍ଦେହ ସୃଷ୍ଟି ହବ ଏବଂ ସେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି ଇଡିର। ଏବଂ ଇଡି ଦେଖିବେ, ଇଡିର ବିଶେଷ କାମ ହେଲା, ଆପଣ ଦେଖିବେ ଯଦି ଏଇ ଯେ ଇଡିର କାମ ହେଲା ଯେ ଏଇ ଯୋଉ ପଇସା ଗୁଡ଼ିକର ଯୋଉ ଏତେ ସମ୍ପତ୍ତି କୁହନ୍ତୁ, ସ୍ଥାବର ସମ୍ପତ୍ତି କୁହନ୍ତୁ, ଅସ୍ଥାବର ବା ମୁଭେବଲ ବା ପ୍ରପର୍ଟି କଥା କୁହନ୍ତୁ, ବା ତାଙ୍କର ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ବା ତାଙ୍କର ଯୋଉ ଚଳନୀର ଢଙ୍ଗ କଥା କୁହନ୍ତୁ, କିପରି ଏଟା ସମ୍ଭବ ହେଇପାରିଲା? ତେଣୁ ଆପଣ ଦେଖିବେ ଯେ ଏଠି ଆପଣ ଯୋଉ ଇଡି ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ଦେଖିଛି, କେବଳ ଇଡି ଦେଖୁଛି କୋଉଠି ବେଆଇନ ଭାବରେ ଅର୍ଥଟି ଆସୁଛି। ଯେମିତି ମୁଁ ଆଗରୁ କହୁଥିଲି ଯେ ସରକାରୀ କର୍ମଚାରୀ ମାନେ ଯଦି ବେଆଇନ ଭାବରେ ସମ୍ପତ୍ତି ଠୁଳ କରିବେ, ତାହେଲେ ବିଶେଷ କରି ଆମେ ଓଡ଼ିଶା ଦେଖୁଛୁ ଯେ ଏଇ କିଛି ବର୍ଷ ହେଲା ସରକାରୀ କର୍ମଚାରୀ ମାନେ ଯୋଉଠି ବେଆଇନ ସମ୍ପତ୍ତି କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଧରୁଛି। ସେହିପରି ଭାବରେ
ସିଦ୍ଧାର୍ଥ ବାବୁ, ଯୋଉ ମାନେ ବେଆଇନ ଆର୍ଥିକ କାରବାର କାହିଁକି ହେଇଥିଲା ସେ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିବ। ସେଠି କେଉଁଠି ହେଇଥିଲା, ମାନେ ଅର୍ଥାତ୍ ଯେଉଁ ହୋଟେଲ କଥା କୁହାଯାଉଛି ସେଠି କିଭଳି ଭାବରେ ଡିଲ୍ ହୋଇଥିଲା, କେଉଁମାନେ ସମ୍ପୃକ୍ତ ରହିଥିଲେ, କାହା ସହିତ କଥାବାର୍ତ୍ତା ହୋଇଥିଲା, ଏସବୁ ବ୍ୟାପକ ବିଷୟବସ୍ତୁ ନିଶ୍ଚୟ ତନାଘନା କରିବ ଇଡି, ପଚରାଉଚରା କରିବ।
ନିଶ୍ଚିତ ଭାବେ ତାର ଇଡି, ମୁଁ ଏଟାକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଇଡି କାହିଁକି ଏଥିରେ ଆସିଲା। କାହାକୁ ତ ସିଏ ଚିଟ୍ କଲେ, କାହାକୁ ତ ସିଏ କଣ ବି କଲେ, କିନ୍ତୁ ଇଡିରେ କଣ କାମ ଥିଲା? ଏଇ କଣ କାମଟା ତ ଇଡିରେ ନଥିଲା। ଇଡି ଏଠିକି ଆସିଲା ଯେ ଏ ସମ୍ପତ୍ତିର ଉତ୍ସଟା କଣ ଥିଲା, ସମ୍ପତ୍ତି କୋଉଠୁ ଆସିଲା, ଇଏ କିପରି ଭାବରେ ମାନେ ବହୁ ସମ୍ପତ୍ତିର ମାଲିକ, ସେଇ କଥା ତ ଇଏ ବ୍ୟକ୍ତି ବିଶେଷ ଭାବରେ ଯୋଉ ଚାରି ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ଗିରଫ କରିଛି, ଯେ ସେମାନଙ୍କୁ ସେ ଗିରଫ କଲା ଯେ ଏମାନେ କାହାକୁ ଠକିକି ନେଲେ, କାହାକୁ ଗୋଟେ ବ୍ଲାକମେଲ କରି ପଇସା ନେଲେ। କିନ୍ତୁ ଇଏ ଇଡିରେ ମାନେ ମେନ୍ ତାର ଫାର୍ଷ୍ଟ ଅଫ ଇନଭେଷ୍ଟିଗେସନ ହବ ଯେ ଇଏ ଏତେ ସମ୍ପତ୍ତିର ମାଲିକ କୋଉଠି ହେଲେ, କେମିତି, ଇଏ କଣ ବ୍ୟବସାୟ କରୁଛନ୍ତି, ତାଙ୍କର ଆୟ କଣ, ଇଏ କୋଉଠୁ ଏତେ ଟଙ୍କା ଉପାର୍ଜନ କଲେ ଏବଂ ଏ ଟଙ୍କା ସବୁ ଆଣି ଘର କେମିତି କଲେ, ଏବଂ ଦେଖିବାକୁ ପଡିବ ଯେ ତାଙ୍କର
ସିଦ୍ଧାର୍ଥ ଅକ୍ଷୟ ପରିଜା ହୁଅନ୍ତୁ, ଅମିୟ ଦାସ ହୁଅନ୍ତୁ, ମାନେ ହୋଟେଲ ବ୍ୟବସାୟୀ ବା ଅନ୍ୟ ଯୋଉ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଯେତେବେଳେ ଇଡି ପଚରାଉଚରା କରିବ, ସେଠୁ ଆଶା କରାଯାଇପାରେ ଅର୍ଚ୍ଚନା ନାଗ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟର ମାଲିକାଣୀ ହେଇପାରିଲେ, ଅର୍ଥାତ୍ ତାଙ୍କର ଅର୍ଥନୈତିକ କାରବାର ବାବଦରେ ମଧ୍ୟ ତଥ୍ୟ ମିଳିଯିବ।
ଦେଖନ୍ତୁ, ବର୍ତ୍ତମାନ ଇଡି ଯୋଉ ପଦ୍ଧତିରେ ତଦନ୍ତ କରୁଛି, ଯେହେତୁ ଇଡି ଗୋଟେ ଏକ୍ସପିରିଏନ୍ସ ସଂସ୍ଥା, ଇଡି ବର୍ତ୍ତମାନ ଆପଣ ଦେଖିବେ ସାଧାରଣତଃ ଜଣକୁ ଆଉ ଜଣକୁ ମୁହାଁମୁହିଁ କରିକି ତାଙ୍କୁ ମାନେ ଜେରା କରାଯାଏ, ପଚରାଉଚରା କରାଯାଏ ବା ଇଣ୍ଟରୋଗେସନ କରାଯାଏ। ଏଠି ସେ ସେୟା କରୁନି। ହୁଏତ ଦି ଜଣ ସାମ୍ନାସାମ୍ନି ହେଇ ବସିଲା ପରେ ଯେ ଆମେ ନିଶ୍ଚିତ ଭାବେ କହିବା, ଯୋଉମାନେ ସମ୍ପତ୍ତି ଏତେ ଠୁଳ କରୁଛନ୍ତି ସେମାନେ ଚାଲାକି। ଆପଣ ଦେଖିଥିବେ, ସମସ୍ତେ ଦେଖିବେ ଚାଲାକି। ଏଗୁଡ଼ିକ ସାଧାରଣତଃ ପାଠ କମ ପଢିଥାନ୍ତୁ ବା ପାଠ ପଢି ମାନେ ଚାଲାକି ଥାନ୍ତି। ତେଣୁ ଏମାନେ ଲୋକଙ୍କୁ ଲୁଟିବାରେ ଗୋଟେ କାଇଦା ଜାଣିଥାନ୍ତି। ତେଣୁ ଏଠି ଏଇ ଯୋଉ ଯାହା କଥା କହୁଛନ୍ତି ସମସ୍ତେ, ତାଙ୍କୁ କେବଳ ଇଡି ପଚାରିବ। ଆପଣ ଆଉ ଗୋଟେ କଥା ଭାବନ୍ତୁନି ଯେ ଇଡି ଯାହାକୁ ନୋଟିସ କରୁଛି ତାଙ୍କୁ ଗିରଫ କରିଦବ ବା ତାଙ୍କୁ ଅଭିଯୁକ୍ତ କରିଦବ। ଇଡି ଦେଖିବ ଯେ ଯୋଉ ଲୋକଙ୍କୁ ସେ ସମନ କରୁଛି 91 ସିଆରପିସି ଅନୁସାରେ, ସିଏ ତାଙ୍କୁ ଡକ୍ୟୁମେଣ୍ଟ ମାଗିପାରିବ। ଯଦି ଏଇ ଯୋଉ ମାନଙ୍କୁ ନେଇଛନ୍ତି ପଚରାଉଚରାକୁ, ସେମାନେ ଯଦି ଆମେ ୟା କରିଛୁ ସେୟା କରିଛୁ, ତାଙ୍କୁ ସେ ବୋଧେ ଇଡି କହିପାରିବ ଆପଣ ସେ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ଯୋଉ କଥା ମୁହଁରେ କହୁଛନ୍ତି ତାକୁ ଡକ୍ୟୁମେଣ୍ଟ ଆଣନ୍ତୁ। ତେଣୁ ଆପଣଙ୍କର ଏଠି ସେମାନେ ଆଜି ତାଙ୍କୁ ହୁଏତ ୱିଟନେସ୍ କରିପାରେ, ତାଙ୍କୁ ହୁଏତ ଅଭିଯୁକ୍ତ କରିପାରେ, ତାଙ୍କୁ ହୁଏତ ଗିରଫ କରିପାରେ, କୋର୍ଟ ଚାଲାଣ ମଧ୍ୟ କରିପାରେ। ତେଣୁ ଯଦି ସେମାନଙ୍କ ସଠିକ ସମ୍ପୃକ୍ତି କୋଉଠି ଥିବ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ତାଙ୍କୁ ଗିରଫ ନିଶ୍ଚୟ ସେ କରିବ। କିନ୍ତୁ ଆମେ ଗିରଫ କରିବ ବୋଲି ଆଶଙ୍କା ବି କରିବା ଉଚିତ ନୁହଁ, କାହିଁକିନା ଏମାନଙ୍କୁ ସେମାନେ ଗୋଟେ ଅଭିଯୁକ୍ତ ହିସାବରେ ସମ୍ମାନ କରୁନାହାନ୍ତି।
ତାଙ୍କୁ ଡାକିଛନ୍ତି ଯେ ତାଙ୍କୁ ତାଙ୍କର ବୟାନ ରେକର୍ଡ କରିବା ପାଇଁ।
କିନ୍ତୁ ଯେହେତୁ ମାନେ ବଡ଼ ବଡ଼ିଆଙ୍କ କଥା ଚର୍ଚ୍ଚା ହୋଇଥିଲା, ଅର୍ଥାତ୍ ଯେଉଁ ସମ୍ପର୍କ କଥା ଆସୁଛି ଏଠି, ଜଣେ କାହାକୁ କାହିଁକି ଟଙ୍କା ଦେବ, ସେଠି ବ୍ଲାକମେଲ କଥାଟି ମଧ୍ୟ ଆସିପାରେ, କିନ୍ତୁ ଜଣେ ବ୍ଲାକମେଲ କାହିଁକି କରିବ, ଏଇ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି ତାକୁ ମଧ୍ୟ ଯେହେତୁ ଇଡି ତନାଘନା କରୁଛି, ଅଧିକ ତଥ୍ୟ ସାମ୍ନାକୁ ନିଶ୍ଚୟ ଇଡିର ଆସିବ ଏବଂ ସେଗୁଡ଼ିକ ଖୁଲାସା ମଧ୍ୟ ପରବର୍ତ୍ତୀ ସମୟରେ ହୋଇପାରେ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ କହି ରଖି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବ ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଯେ ଟଙ୍କାର ଉତ୍ସ, ଟଙ୍କା କେଉଁଠୁ ଆସିଛି, ଆର୍ଥିକ କାରବାରର ସୂତ୍ରଟି କେଉଁଠୁ ରହିଛି, ଆଉ ସେଇ ଆଧାରରେ ଅର୍ଚ୍ଚନା ନାଗ କିଭଳି ଭାବରେ ଲାଭାନ୍ୱିତ ହୋଇଛନ୍ତି, ଯେଉଁ କଳା ସାମ୍ରାଜ୍ୟ କଥା କୁହାଯାଉଛି ସେଠି ତାର ଆଧାରଟି କ'ଣ ରହିଛି, ତାକୁ ନିଶ୍ଚୟ ତନାଘନା ଯେତେବେଳେ କରାଯିବ, ଅର୍ଥନୈତିକ କାରବାର ଯେମିତି କୁହାଯାଉଛି ଯେ ମାନେ ବହୁ ଅର୍ଥ ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେଗୁଡ଼ିକ ବ୍ୟାଙ୍କ ଆକାରରେ ଦିଆଯାଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆକାରରେ ରହିଥିଲା ନା ଏମିତି ମଧ୍ୟ ନଗଦ ଅର୍ଥ କାରବାର ରହିଥିଲା, ସେ ସମ୍ପର୍କିତ ତଥ୍ୟକୁ ଖୋଳତାଡ଼ କିଭଳି ଭାବରେ କରାଯାଇପାରେ?
ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ବାର ଏ ବିଷୟରେ ଚର୍ଚ୍ଚା ହେଇଛି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାର ଅଥରିଟି ହଉଛି ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟକୁ ଆଡମିନିଷ୍ଟର କରିବା ଏବଂ ସେଇଟା କଣ ନା କୋଉ ସୋର୍ସ ଏବଂ ଯୋଉ ସୋର୍ସରୁ ପଇସା ଆସିଛି ସେଟା କେତେ ଲିଗାଲ ବା ଇଲିଗାଲ କେତେ ଅଛି ଏବଂ ସେଥିରେ କ୍ରିମିନାଲିଟି କଣ ଅଛି। ତେଣୁ ଏଇ କେସରେ ଦେଖାଯାଉଛି ଯେ ଅର୍ଚ୍ଚନା ନାଗ, ତାଙ୍କ ହଜବେଣ୍ଡ ଏବଂ ଖଗେଶ୍ୱର ଯୋଉ ତିନି ଜଣ ଅଛନ୍ତି ଏବଂ ବା ତାଙ୍କ ସହିତ କନେକ୍ଟେଡ ଯୋଉମାନେ ଅଛନ୍ତି, ବର୍ତ୍ତମାନ ଇଡିର ତଦନ୍ତ ପରିସରଭୁକ୍ତ ଏମାନେ ହେଇଛନ୍ତି ଏବଂ ଯୋଉମାନେ ସେଠିକି ପଇସା ଦେଇଛନ୍ତି ବା ପାଇଛନ୍ତି ସେମାନଙ୍କୁ ବୋଧହୁଏ ନୋଟିସ ଇଡି କରିଛି ବା କରିବ ପରବର୍ତ୍ତୀ ସମୟରେ ଏବଂ ସେଗୁଡିକର ଯାହାର ବୋନାଫାଇଡ ସୋର୍ସ ଥିବ ଏବଂ ସିଏ ପ୍ରୁଫ କରିବ ଯେ ତାର ଅନ୍ୟ କୌଣସି ମୋଟିଭ ନଥିଲା। ସୋ ଓନସ୍ ହଉଛି ଯୋଉ ଲୋକଟା ଦେଇଛି ତାର ଓନସ୍ ହଉଛି ଯେ ସେ ପ୍ରୁଫ କରିବ ଯେ ମୁଁ ଦେଇଛି, ଏମିତିଆ କୌଣସି ଇଲିଗାଲିଟି ନାହିଁ ବୋଲି।
ସେଠି ସଫିସିଏଣ୍ଟ ଡକୁମେଣ୍ଟର ନିହାତି ଆବଶ୍ୟକତା ରହିଛି।
ପୁରା ଏଇଟା ପୁରା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ହଉ ବା ଇନକମ ଟ୍ୟାକ୍ସ ହଉ, ଏମାନେ ପୁରା ଏଭିଡେନ୍ସ ବେସ୍ଡ ଯାଉଥିବେ ଏବଂ ସେଠି ମୋର ଦେନ୍ ଦ ଷ୍ଟେଟମେଣ୍ଟ ଏଠି ହଉଛି ଯେ ଆପଣଙ୍କର ଇନକ୍ରିମିନେଟିଂ ଡକୁମେଣ୍ଟସ ବା ମନି ଟ୍ରେଲ କଣ ଅଛି ସେଇଟାକୁ ପ୍ରାୟୋରିଟି ଦେବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ। ତେଣୁ ତାଙ୍କର ଯୋଉ ସ୍କୋପ ଏବଂ ତାଙ୍କର ଯୋଉ ପରିଧି ଅଛି ସେ ପରିଧି ଭିତରେ ସେ ଦେଖିବେ ଯେ କେତେ ଟଙ୍କା କୋଉ ସୋର୍ସରୁ କଣ ପାଇଁ ଦିଆଯାଇଛି ଏବଂ ସେଥିରେ ଇଲିଗାଲିଟି କଣ ଅଛି ଏବଂ ଯଦି ଇଲିଗାଲିଟି ଥିବ ତାର କନସିକ୍ୱେନ୍ସ କଣ ହବ ସେଇଟାକୁ ସେମାନେ ଦେଖିବେ।
ଶ୍ରୀଯୁକ୍ତ ରାଜୀବ ସାହୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ ମାନେ କୋଉଠୁ ଟଙ୍କା ଆସିଥିଲା, କିଭଳି କାହା ପାଖକୁ ଯାଇଥିଲା ଆଉ ତାର ଆଧାର କ'ଣ ରହିଛି, ସେ ଯେଉଁ ଆଧାର କଥାଟି କୁହାଯାଉଛି ସେଠି କିଭଳି ଭାବରେ ସେ ମାନେ ଡିଲ୍ ହେଇଥିଲା, କେତେ ଟଙ୍କା କାହା ସହିତ କାହିଁକି ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ଏଇସବୁ କାରଣ ଗୁଡ଼ିକ ମଧ୍ୟ ତର୍ଜମା ଭିତରକୁ ଆସିବ କି?
ନିଶ୍ଚୟ ଆସିବ। ଜଣେ ପଇସା ଦେଇଛି, ଯେମିତି ଆପଣ ମଧ୍ୟ କହୁଥିଲେ, ଆମେ ମଧ୍ୟ କାଲି ଚର୍ଚ୍ଚା କରୁଥିଲେ ଯେ ଜଣେ ଗୋଟେ ବିନା କାରଣରେ ପଇସା ଦବନି ଏବଂ ଯିଏ ଦେଇଥିବ ଏଇଟା ତାର ଦାୟିତ୍ୱ ଯେ ସିଏ ପ୍ରୁଫ କରିବ ଯେ ମୋର ଏମିତିଆ କୌଣସି କ୍ରିମିନାଲିଟି ବା ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ବା କୌଣସି ମତେ ସେଗୁଡିକ ଲ ବାହାରକୁ ଯାଉନି। ତେଣୁ ସେ ଯେତେବେଳେ ଇଡି ଚାହିଁବ ଯେ ଯୋଉ ପଇସାଟା ଆସିଛି ସେ କାହା ପାଖରୁ ଆସିଛି ଏବଂ କଣ ପାଇଁ ଆସିଛି ଏବଂ ଯୋଉ ଲୋକ ସେ ପଇସା ଦେଇଛି ତାକୁ ପଚାରିବ ଏବଂ ଇଡି ସେଥିରେ ସାଟିସ୍ଫାଏଡ ହବ ଯେ ନାଇଁ ଏଇଟା ଗୋଟେ ବୋନାଫାଇଡ କିଛି କାରଣ ଅଛି, କିମ୍ବା ଯଦି ପ୍ରୁଫ କଲା ଇଡି ଯେ ନାଇଁ ଏଇଟା ଗୋଟେ କ୍ରିମିନାଲିଟି ବା କୌଣସି ପର୍ପସ ଯୋଉଟା କି ଲ ଆଇନ ଦ୍ଵାରା ଆକ୍ସେପ୍ଟେବଲ ନୁହେଁ, ତାହେଲେ ଇଡି ତାର ପରବର୍ତ୍ତୀ ଷ୍ଟେଜକୁ ଯିବ। ଏବଂ ଏଇଟା ଯେମିତି ଆପଣ କହୁଥିଲେ, ଏଇଟା କେବଳ ଇନଫର୍ମେସନ କଲେକ୍ସନ ଆଣ୍ଡ ଇଣ୍ଟରୋଗେସନ। ତେଣୁ ଇନଫର୍ମେସନ କଲେକ୍ଟ କଲା ପରେ, ଇନଭେଷ୍ଟିଗେସନ ପ୍ରୋସେସ ଗଲା ପରେ, ତାପରେ ଆସିବ ତାର କନସିକ୍ୱେନ୍ସ, କେତେ violation, whether it requires the arrest or not, ସେଟା ସବୁ ବହୁତ ପରର କଥା। ପ୍ରଥମ କଥା ହଉଛି ଯେ ଆର କୋଉଥିପାଇଁ ଏଇ ମନି ଟ୍ରାଞ୍ଜାକ୍ସନ ଏଇ ଲୋକ ସାଙ୍ଗରେ ହେଇଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନାରେ ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁଭଳି ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ପ୍ରାୟ 20ରୁ ଅଧିକ ପ୍ରଶ୍ନ ମାନେ ଅକ୍ଷୟ ପରିଜାଙ୍କ ସାମ୍ନାରେ ରଖାଯାଇଛି, ଆଉ ସେଠି ବହୁ ପ୍ରଶ୍ନ ଅର୍ଚ୍ଚନା ନାଗକୁ ସେ କେମିତି ଚିହ୍ନିଲେ, ତାଙ୍କ ସହିତ କେବେଠାରୁ ସମ୍ପର୍କ ବଢ଼ିଲା ଏବଂ ସେ କାହିଁକି ବ୍ଲାକମେଲ୍ କରୁଥିଲେ, ଅଶ୍ଳୀଳ ଭିଡ଼ିଓ କିଭଳି ଭାବରେ ସୁଟ୍ ହେଇଥିଲା, ଅଶ୍ଳୀଳ ଭିଡ଼ିଓ ସୁଟ୍ କିଏ କରିଥିଲା, ଏସବୁ ବିଷୟବସ୍ତୁ ଯେତେବେଳେ ମାନେ ତନାଘନା କରାଯିବ, ମୁଖ୍ୟ ଉଦ୍ଦେଶ୍ୟ ଯେ ସେ କାହିଁକି ଟଙ୍କା ଦେଇଥିଲେ ତାକୁ ପ୍ରମାଣିତ କରିବା କି?
ନାଇଁ, ସେଇଥିପାଇଁ ତ ସେ ଯୋଉ ଗୋଟେ ଆପଣ କହୁଛନ୍ତି ସେ ଲିଷ୍ଟ ଅଫ କ୍ୱେଶ୍ଚିନାରିଜ ଆଉ ଲିଷ୍ଟ ଅଫ ସମନ ଯାହାକୁ ହବ ତାଙ୍କୁ ସେମାନେ ଲିଷ୍ଟ କରିଛନ୍ତି। ତେଣୁ ଏଗୁଡ଼ା ସବୁ ତଦନ୍ତ ପ୍ରକ୍ରିୟା ସ୍ୱାଭାବିକ ଭାବରେ ହେଇଥାଏ। ଯୋଉଠି ଗୋଟେ ପଇସାର କାରବାର ହେଇଥାଏ, ସେଠି ବିଶେଷ କରି ଏଇଟା ହେଇଥାଏ। ଯୋଉ କଥା କହୁଥିଲେ ଯେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ କେବଳ କାମ ହେଲା ମନି ଟ୍ରେଲଟା ସେମାନେ ଦେଖିବେ ଏବଂ ଯୋଉ ମନି ସେମାନେ ଏକ୍ୱାର କରିଛନ୍ତି ବା ଏକ୍ୱାର ତା ବଦଳରେ ଜମି କିଣିଛନ୍ତି ବା ସୁନା କିଣିଛନ୍ତି ବା ଗାଡି କିଣିଛନ୍ତି, ତାର ସୋର୍ସ ଅଫ ଇନକମଟା କଣ ଦେଖିବା। ତେଣୁ ଆମେ ଯଦି ଏଇଠି ଦେଖିବା ଯେ ଏଠି ଯୋଉମାନେ ଡାକିଛନ୍ତି, ଆମେ ଯାହା ଯାହା ସବୁ ନାଁ କହୁଥିଲେ, ସେମାନଙ୍କୁ ସେ ନିଶ୍ଚୟ କିଛି କୋଶ୍ଚିନ୍ ଅଲରେଡି ପ୍ରିପେୟାର କରି ରଖିଥିବେ ଇଡିର ଇନଭେଷ୍ଟିଗେସନ ଅଫିସର ମାନେ। ସେମାନେ ସେ ପ୍ରଶ୍ନକୁ ପଚାରିବେ ଏବଂ ପ୍ରଶ୍ନକୁ ପଚାରିଲା ପରେ ସେମାନଙ୍କୁ ଉତ୍ତର ଶୁଣିବେ। ଉତ୍ତର ଶୁଣିଲା ପରେ ତାଙ୍କୁ ଦରକାର ପଡ଼ିଲେ ଯଦି ଆପଣ ଯୋଉ ଯୋଉ କଥା କହୁଛନ୍ତି ତାକୁ ତାପରେ କିଛି ଡକ୍ୟୁମେଣ୍ଟ ଅଛି କି ନାହିଁ ଏବଂ ଯଦି ଡକ୍ୟୁମେଣ୍ଟ ଥିବ ତାଙ୍କୁ ଗୋଟେ ସମୟ ମଧ୍ୟ ଦେବେ ଡକ୍ୟୁମେଣ୍ଟ ଆଣିବା ପାଇଁ। ତେଣୁ ଏଠି ବିଶେଷ କରି ଯାହା ଦେଖିବେ ଯଦି 91 CrPC କହୁଛି ଯେ ତାଙ୍କୁ ପଚାରିବେ ଏବଂ ତାଙ୍କୁ ଡକ୍ୟୁମେଣ୍ଟ ପାଇଁ ମଧ୍ୟ ସ୍ଥଳ ବିଶେଷରେ ନୋଟିସ ମଧ୍ୟ ଏଇ ଡକ୍ୟୁମେଣ୍ଟ ଆଣିବା ମଧ୍ୟ କୁହାଯାଇଥାଏ। ମୁଁ ଜାଣିନି ତାଙ୍କୁ ନିଜେ ହାଜର ହେବା ପାଇଁ କୁହାଯାଇଛି ତ ନିଶ୍ଚିତ ତାଙ୍କ ସାଙ୍ଗରେ ଡକ୍ୟୁମେଣ୍ଟ ଆଣିବା ପାଇଁ କୁହାଯାଇଛି ନା ମୁଁ ଜାଣିନି, କିନ୍ତୁ
ସିଦ୍ଧାର୍ଥ, ଗୋଟେ କଥା ଆସୁଛି ଆଜ୍ଞା, ସିଦ୍ଧାର୍ଥ, ଗୋଟେ କଥା ଆସୁଛି ଯେ ମାନେ ଯୋଉ ଅଭିଯୋଗଟି ସେ ବର୍ତ୍ତମାନ ଯେତେବେଳେ ଆମେ ଯୋଉ ଚିତ୍ରଟି ମଧ୍ୟ ଦେଖାଉଥିଲୁ, ଯେଉଁଭଳି ଭାବରେ ଭାଇରାଲ ହେଇଥିଲା ସେ ଚିତ୍ରଟି ଅକ୍ଷୟ ପରିଜାଙ୍କର, ଯାହାକୁ ନେଇ ତମ୍ବିତୋଫାନ ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ ବ୍ଲାକମେଲ କରାଯାଇଛି। ପୂର୍ବରୁ ସେ କାହିଁକି କରିନଥିଲେ, ସେ ପ୍ରଶ୍ନଟି ମଧ୍ୟ ଆସିପାରେ।
ଦେଖନ୍ତୁ, ପ୍ରଶ୍ନ ନିଶ୍ଚୟ ଆସିବ। ଆପଣଙ୍କର ଇଣ୍ଟରୋଗେସନର ମାନେ ହିଁ ପ୍ରଶ୍ନ। ଆପଣଙ୍କ ମନ ଦେଖନ୍ତୁ, ଗୋଟେ କାଢି କଥା କାଢି ଦିଅନ୍ତୁ ଯେ ଯୋଉମାନେ ଭିକ୍ଟିମ ହେଇଛନ୍ତି ସେମାନେ ଏତଲା ଦେଇଛନ୍ତି, ଯେମିତି ଆପଣଙ୍କର ଯାହା କଥା କହୁଛି ସିଏ ଜଣେ, ସିଏ ଆଉ ଜଣେ ବି ଏଫଆଇଆର ଦେଇଛନ୍ତି। କିନ୍ତୁ ଏ ଆକୁ ଉପରେ ଜମା ତଦନ୍ତ କରିବନି ଇଡି। ଯୋଉ ଆପଣଙ୍କ ଇଡି କେବଳ କରିବ ଯେ ତାର ପଇସା ଆସିଲା କୋଉଠି, ପଇସା ଯୋଉ ଆସିକି ଯାହା ବି ପଇସାଟା କନଭର୍ଟ ହେଇଛି ପ୍ରପର୍ଟି କିଣାରେ ବା ଘର କନଷ୍ଟ୍ରକ୍ସନରେ ବା ସୁନା କିଣାରେ, ସେ କଥାକୁ ସିଏ ଯିବ। ସେ ପ୍ରପର୍ଟିଟା ତାଙ୍କର କାହାକୁ ବ୍ଲାକମେଲ କରି ହେଲେ ସେଥିରେ 420 ବା ଅନ୍ୟାନ୍ୟ ଦଫାରେ ଅଲରେଡି ଗୋଟେ ମକଦ୍ଦମା ଦିଟା ଥାନା ରେଜିଷ୍ଟ୍ରେସନ ହେଇଛି। ଆପଣ ଖାଲି ବୁଝନ୍ତୁ, ଦିଟି ଏକ ତଦନ୍ତକାରୀ ଏଜେନ୍ସି, ପୋଲିସ ବି ଗୋଟେ ତଦନ୍ତକାରୀ ଏଜେନ୍ସି, ଇଡି ମଧ୍ୟ ଗୋଟେ ତଦନ୍ତକାରୀ ଏଜେନ୍ସି। ତେଣୁ ଇଡି ସେଠିକି ସିଏ ଦୋଷୀକୁ ଦଣ୍ଡ ଦେବା ପାଇଁ ଯୋଉଗୁଡ଼ିକ ପୋଲିସ ଷ୍ଟେସନରେ କେସ୍ ହେଇଛି ସେ ଚାର୍ଜସିଟ୍ କରିବେ। ଏମାନେ କିନ୍ତୁ ସମ୍ପତ୍ତି ବାଜ୍ୟାପ୍ତି କରିବାର ତାଙ୍କର କ୍ଷମତା ଅଛି ଏବଂ ଏମାନଙ୍କର ଯୋଉଠି ସମ୍ପତ୍ତି ଠୁଳ କରିବାରେ ଯୋଉମାନେ ସବୁ ସାହାଯ୍ୟ କରିଛନ୍ତି ସେମାନେ ସମସ୍ତେ ଏଠି କଲପ୍ରିଟ ହେଇପାରିବେ। କିନ୍ତୁ ଆପଣଙ୍କର ସେଟା ପୋଲିସ କେସ୍ ହବନି। ଯିଏ ଭିକ୍ଟିମ ତାଙ୍କୁ ସିଏ ଭିକ୍ଟିମକୁ ଯିଏ ତାକୁ ବ୍ଲାକମେଲ କରିଛି ବା କରିଛି ତାଙ୍କୁ ହିଁ ଆକ୍ୟୁଜ କରାଯିବ।
ତେଣୁ ମୂଳ କଥା ହେଉଛି ଯେ ଯୋଉ ମନି ଟ୍ରାଞ୍ଜାକ୍ସନ ହୋଇଛି ତାର ଆଧାରଟି କ'ଣ ରହିଛି, ସେଇ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଇଡି ଯେଉଁଭଳି ଭାବରେ ତଦନ୍ତ କରୁଛି, ଜଣକ ପରେ ଜଣେ ବଡ଼ ବଡ଼ିଆ ହାଜର ହେଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଲମ୍ବା ସମୟ ଆମ ସହିତ ଆଲୋଚନା ହୋଇଥିବାରୁ। ଟିକେ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଯେ ଜଣକ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହାଜର ହେଉଛନ୍ତି ଏବଂ ଆଜି 3 ଜଣ ବ୍ୟକ୍ତିବିଶେଷ ହାଜର ହୋଇଛନ୍ତି। ଅକ୍ଷୟ ପରିଜାଙ୍କ ଉପରେ ନଜର ହୋଇଥିଲା, 18 ତାରିଖରେ ତାଙ୍କୁ ନୋଟିସ୍ ହେଇଥିଲା, ସେ ଆଜି ହାଜର ହୋଇଛନ୍ତି। ଏବଂ ତା ଭିତରେ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ଯେଉଁଭଳି ଆମେ ଦେଖୁଛୁ ଯେ ମାନେ ପ୍ରାୟ 20ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚରାଉଚରା କରାଯାଉଛି। ଅଧିକ ଅପଡେଟ୍ସ ମଧ୍ୟ Kalinga TV principal correspondent ED office ନିକଟରେ ରହିଛନ୍ତି, ସେଠାରୁ ମଧ୍ୟ ଦେଉଛନ୍ତି ଯେ ବର୍ତ୍ତମାନ କେତେ ନମ୍ବର ପ୍ରଶ୍ନ ଚାଲିଛି ଏବଂ କ'ଣ ତାର ଉତ୍ତର ରଖୁଛନ୍ତି, ସେ ସମ୍ପର୍କିତ ସୂଚନା ତାଙ୍କୁ କ'ଣ ମିଳୁଛି, ନିଶ୍ଚୟ ସେ ଅପଡେଟ୍ସ ଆମେ ଦର୍ଶକଙ୍କ ରଖିବୁ। କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ହରିହର ପାଣି ବର୍ତ୍ତମାନ ମାନେ କ୍ୱେଶ୍ଚିନାର ଚାଲିଛି, ୟାର ଉଦ୍ଦେଶ୍ୟ କ'ଣ ହେଇପାରେ ଯେ ଅର୍ଥନୈତିକ କାରବାର କିଭଳି ଭାବରେ ଅର୍ଚ୍ଚନା ନାଗଙ୍କର ସହିତ ରହିଥିଲା, ସେଇ ଆଧାର ତାକୁ ହିଁ ପଚରା ମାନେ ତଦନ୍ତର ପରିସରଭୁକ୍ତ କରାଯିବ କି?
କରାଯିବ, କାହିଁକି ନା ବର୍ତ୍ତମାନ ଯୋଉ ଅକ୍ଷୟ ପରିଜା ଆପିୟର ହେଲେ ଆଜି, ପ୍ରଥମ ମୂଳ ହେଉଛନ୍ତି ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀସାଗର ଥାନାରେ ପ୍ରଥମ ଯେତେବେଳେ ଆଲିଗେସନ କରିଥିଲେ, ସେ ଅକ୍ଷୟ ପରିଜାଙ୍କ ଆଲିଗେସନ କରିଥିଲେ, କିନ୍ତୁ ଏଫଆଇଆର ହେଲାନି। ତାପରେ ଗୋଟେ କର୍ପୋଟ ଅଛି ଇଏ କରାଯାଇକିରି ଗୋଟେ ଖଣ୍ଡଗିରି ହେଲା, ଗୋଟେ ନୟାପଲ୍ଲୀରେ। ବର୍ତ୍ତମାନ ଇଡି ଏଣ୍ଟ୍ରି କଲା, ତାଙ୍କର ଯୋଉ ଇଲିଗାଲ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଯୋଉ ହ୍ୟୁଜ କ୍ୟାଶ ଆକୁମୁଲେଟ କରିଛନ୍ତି, ତା ଉପରେ ଇଡିର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଅପରାଧିକ ମାମଲା ଯୋଉଗୁଡାକ ଅଛି, ଯୋଉଗୁଡାକ ମାନେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହେରିକା, ତା ଉପରେ ଇଡି ଇନକ୍ୱାରି କରୁନାହାନ୍ତି। ଇଡିର ଇନଭେଷ୍ଟିଗେସନ ଆକ୍ଚୁଆଲି ଫୋକସ ହେଉଛି ମନିଟାରୀ ଟ୍ରାଞ୍ଜାକ୍ସନ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ। ଅକ୍ଷୟ ପରିଜା କିମ୍ବା ସେ ଯୋଉ ବିଜନେସମ୍ୟାନ ଦାସ, ଏମାନେ ଯୋଉ ଟଙ୍କା ଦେଣ ଅର୍ଚ୍ଚନା ସହିତ କିମ୍ବା ଜଗବନ୍ଧୁ ସହିତ କିମ୍ବା ଖଗେଶ୍ୱରକୁ ଏମାନେ କଣ ପାଇଁ ଦେଇଛନ୍ତି? ଆଉ ଏଇ ଯୋଉ ସୋର୍ସ ଅଫ ମନି, ଏ ଟଙ୍କା କୋଉଠି ପାଇଲେ, ତାକୁ ଦେଲେ, ଏଇ ଯୋଉ ଟଙ୍କାଟା ଦେଲେ ତାକୁ ତାଙ୍କର ଆନୁଆଲ ଇନକମ ଦେଖେଇଛନ୍ତି ନା ନାହିଁ?
ମାନେ ଇଡି ନିଶ୍ଚୟ ଏଇ ଅର୍ଥନୈତିକ କାରବାରଟିକୁ ତଦନ୍ତ କରୁଛି, କିନ୍ତୁ ପୋଲିସ ମଧ୍ୟ ଯେଉଁ ତଦନ୍ତ କରିଥିଲା, ପୋଲିସକୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଇଡିର ତଦନ୍ତ ସାହାଯ୍ୟ କରିବ କି? ଯେଉଁ କ୍ରିମିନାଲ ଆଙ୍ଗଲଟି ରହିଛି, ସେଇ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିପାରିବ କି? ଅର୍ଥାତ୍ କିଛି ନିଷ୍କର୍ଷରେ ଇଡିର ତଦନ୍ତ ଆଧାରରେ ପହଞ୍ଚି ପାରିବ କି?
ଶୁଣନ୍ତୁ, ଇଡିର ତଦନ୍ତ ଆଉ ପୋଲିସର ତଦନ୍ତ ଗୋଟିଏ ଲାଇନରେ ଚାଲିଛି। କାହିଁକି ନା ଇଡି କଣ ତାଙ୍କର ଇଣ୍ଟରୋଗେସନ ପାଇଲା, ଇଆଡେ ପୋଲିସର ଯୋଉ ତଦନ୍ତ ଅଛି ସେ ତଦନ୍ତ ସେମିତି ସାହାଯ୍ୟ କରିବ ଏବଂ ଇଡି ଶୋ କରିବ ଯେ ପୋଲିସର ଯୋଉ ତଦନ୍ତ ହେଇଛି, ଏଇ ଯୋଉ ଜିନିଷ ହେଇଛି, ହୁଏତ ଏଇଟା ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହେଇଛି କିମ୍ବା ଇମୋରାଲ ଟ୍ରାଫିକ ଚାଲିଥିଲା, ଇମୋରାଲ ଚାଲିଥିଲା, ଆଉ ସେଥିପାଇଁ ଯୋଉ ଟଙ୍କା ଦେଣ ନେଣ ହେଇଛି। ତାପରେ ଏଇ ଯୋଉ ଟଙ୍କା ଯୋଉ ତାର ପ୍ରପର୍ଟିଟା, ପ୍ରପର୍ଟି ଉପରେ ତାର ଇନଭେଷ୍ଟିଗେସନ ଚାଲି ରଖିଛି। ତାପରେ IT ଆସିବ, ଇନକମ ଟ୍ୟାକ୍ସ ଆସିବ। ଆପଣଙ୍କର ଯୋଉ ଜିନିଷଟା କୋଶ୍ଚିନ୍ କଲେ, 328 ଦଫା ପୋଲିସ ଲଗେଇଥିଲା। ଯୋଉ 328 ଦଫା ଲଗେଇଥିଲା, ଡ୍ରଗ୍ସ ଦିଆ ହେଇଥିଲା। କୋଉ ପ୍ରକାର ଡ୍ରଗ୍ସ ଦିଆ ହେଇଥିଲା? ଯଦି ଆପଣଙ୍କ ନାର୍କୋଟିକ ଡ୍ରଗ୍ସ ଯଥା ଆପଣଙ୍କର ହିରୋଇନ, ଚରସ ଏଇଗୁଡାକ ବ୍ୟବହାର କରାଯାଇଥିବ, ଯେମିତି ବମ୍ବେରେ ହେଇଥିଲା, ତାହେଲେ ଆପଣଙ୍କର ଇଡି ପୁଣି ତାର ରିପୋର୍ଟ IT ପରେ ମଝିରେ ଆପଣଙ୍କର ଚ୍ୟାନେଲରେ ଆମେ ଦେଖିଥିଲୁ, ଢେଙ୍କାନାଳ ଅନୁଗୁଳର ଜଣେ ଅନଡିଭାଇଡେଡ ଜଣେ ଏମଏଲଏଙ୍କ ନାଁ ଉଠିଥିଲା। ଯଦି
ତେଣୁ ଦେଖିବା କଥା ଯେ କୋଉଭଳି ଭାବରେ ମାନେ ଇଡିରେ ଯେଉଁ ବଡ଼ ବଡ଼ିଆ ଜଣଙ୍କ ପରେ ଜଣେ ହାଜର ହେଉଛନ୍ତି, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି। ତିନି ଜଣ ଆଜି ମାନେ ବିଶିଷ୍ଟ ବ୍ୟକ୍ତିବିଶେଷ ହାଜର ହୋଇଛନ୍ତି, ଅକ୍ଷୟ ପରିଜା, ଅମେୟ ଦାସ ଏବଂ ଅନ୍ୟ ଜଣେ ହାଜର ହୋଇଛନ୍ତି। ହେମନ୍ତ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି ଆଲୋଚନା ଆମ ସହିତ। ହେମନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅପଡେଟ୍ସ ଟିକେ ନେବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ କ୍ୱିଜିଂ ଚାଲିଛି ଅକ୍ଷୟ ପରିଜାଙ୍କୁ, ତାଙ୍କୁ ପଚରାଉଚରା କ'ଣ କରାଯାଉଛି, କେଉଁ କେଉଁ ପ୍ରଶ୍ନ ଆଧାରରେ ତାଙ୍କୁ ପ୍ରଶ୍ନର ସେ ସାମ୍ନା କରୁଛନ୍ତି, ଆଉ ବିଶେଷ କରି ଯେଉଁଭଳି ଭାବରେ ଯେଉଁ 20ରୁ ଅଧିକ ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଥିଲା ଇଡି, ସେଇ ଆଧାରରେ ପ୍ରଶ୍ନ କରାଯାଉଛି, ତାର ଉତ୍ତର କିଭଳି ଭାବରେ ଅକ୍ଷୟ ପରିଜା ରଖୁଛନ୍ତି? କାରଣ ଯେମିତି ଆପଣ ଯେଉଁ ଚିତ୍ରଟି ଆପଣଙ୍କ ଜରିଆରେ ଆମେ ପାଉଥିଲୁ, ଯେଉଁଭଳି ଭାବରେ ଅକ୍ଷୟ ପରିଜା ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ସାମ୍ବାଦିକମାନେ ତାଙ୍କୁ ଘେରି ଯାଇ ପ୍ରଶ୍ନ କରୁଛନ୍ତି, ସେତେବେଳେ ସେ ଚିହିଁକି ଯାଇଛନ୍ତି, ଚିଡ଼ି ଯାଇଛନ୍ତି, ରାଗି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଭିତରକୁ ଯାଇଛନ୍ତି, ସେଠି ଇଡି ଅଧିକାରୀମାନେ ତାଙ୍କୁ ତନାଘନା କରୁଛନ୍ତି, ପଚରାଉଚରା କରୁଛନ୍ତି। ସେଠି ତାଙ୍କ କନଫିଡେନ୍ସ ଲେଭେଲ ସେଇଭଳି ରହିଛି ନା ଟିକେ ସେ ଡିମୋରାଲାଇଜ ହେଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ଆସୁଛି କି ତାଙ୍କର ଯେଉଁ ତଥ୍ୟ ଗୁଡ଼ିକ ଯାହା ସବୁ ଦେଇଛନ୍ତି, ସେ ପ୍ରମାଣ ସବୁ ଯାହା ଦେଇଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କି କେମିତି ସେ ବ୍ଲାକମେଲର ଶିକାର ହେଲେ, କ'ଣ ତାଙ୍କ ପାଖରେ ପ୍ରମାଣ ହୋଇଛି ଅର୍ଚ୍ଚନାଙ୍କରେ, ସେସବୁ ବର୍ତ୍ତମାନ ଦାଖଲ କରାଯାଉଛି। ଆଉ ପ୍ରକୃତରେ ଯାହା ଡାଇରେକ୍ଟ ଯେଉଁ ତାଙ୍କର ପଚରା ଉଚରା ବା ଜେରା ଆରମ୍ଭ ହୋଇନଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯାହା ସବୁ ପ୍ରମାଣ ଅଛି, ତାହା ଦାଖଲ ହେଉଛି। ସେ ନେଇକି ଯାହା ସେଇ ପ୍ରମାଣ ନେଇ ପ୍ରିଲିମିନାରୀ ଯାହା କିଛି ପଚରା ହେଉଛି, ଯେଉଁ ରିଅଲ ଟାଇମ୍ ତାଙ୍କର ଯେଉଁ ଜେରା କରିବା କଥା ତାହା ଆରମ୍ଭ ହୋଇନାହିଁ।
ସେପଟେ ବ୍ୟବସାୟୀ, ହୋଟେଲ ବ୍ୟବସାୟୀ ଅମିୟ ଦାସଙ୍କୁ ମଧ୍ୟ 4.5 ଘଣ୍ଟା ପଚରାଉଚରା କରାଯାଇଥିଲା, ସେଥିରେ କ'ଣ ତଥ୍ୟ ମିଳିଛି? ଏବଂ ଅନ୍ୟ ଜଣେ ବ୍ୟକ୍ତିବିଶେଷଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି, ସେ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ ମୃଣାଳ, ଅମିୟକାନ୍ତ ଦାସଙ୍କର ବର୍ତ୍ତମାନ ବି ଜେରା ଚାଲିଛି। ସକାଳ 9:30ରୁ ତାଙ୍କର ଜେରା ଆରମ୍ଭ ହୋଇଥିଲା, ସେଇ ଜେରା ବର୍ତ୍ତମାନ ଚାଲିଛି। ଏପର୍ଯ୍ୟନ୍ତ ତାଙ୍କର ସେ ବାହାରକୁ ବାହାରି ନାହାନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଛି କି ଯେଉଁଭଳି ଭାବରେ ସେ 10 ଲକ୍ଷ ଟଙ୍କା କାହିଁକି ଦେଇଥିଲେ, କେବେଠାରୁ ତାଙ୍କ ସମ୍ପର୍କରେ ଥିଲେ, ଆଉ କିଛି ଟଙ୍କା ଦେଇଛନ୍ତି କି, ଏସବୁ ସମ୍ପର୍କରେ ମଧ୍ୟ ସେ ତାଙ୍କୁ ପଚରାଉଚରା କରାଯାଉଛି। ଲମ୍ବା ସମୟ ଧରି ତାଙ୍କୁ ପଚରାଉଚରା କରାଯାଇଛି। ତେଣୁ ବର୍ତ୍ତମାନ ପ୍ରାୟ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରାଗଲାଣି। ତେଣୁ ସେ ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା ଯାହା ସୂଚନା ମିଳୁଛି। ତେବେ ଏବେ ଅକ୍ଷୟ ପରିଜା କ'ଣ କିଭଳି ଭାବରେ ଉତ୍ତର ରଖୁଛନ୍ତି, ତାଙ୍କର କ'ଣ ପକ୍ଷ ରଖୁଛନ୍ତି, କ'ଣ ସବୁ ତଥ୍ୟ ରଖିଛନ୍ତି, କ'ଣ ସବୁ ପ୍ରମାଣ ସବୁ ଦେଇଛନ୍ତି ଇଡି ଆଗରେ, ସେ ସବୁ ସମ୍ପର୍କରେ ବର୍ତ୍ତମାନ ଅପେକ୍ଷା କରିବା କେତେ ଘଣ୍ଟା ତାଙ୍କୁ କ'ଣ ପଚରା ଉଚରା କରାଯାଉଛି। କିନ୍ତୁ ଅମିୟକାନ୍ତ ଦାସଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ଇଡି ତନାଘନା କରୁଛି, ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। ସେ ପର୍ଯ୍ୟନ୍ତ ଇଡି ଅଫିସରୁ ବାହାରି ନାହାନ୍ତି। ଏପଟେ ଅକ୍ଷୟ ପରିଜା ତାଙ୍କର ଯେଉଁ ତଥ୍ୟ ଗୁଡ଼ିକ ସବୁ ରହିଛି, ଯାହା ପ୍ରମାଣ ଗୁଡ଼ିକ ରହିଛି, ସେସବୁ ଦାଖଲ କରି ସେସବୁ ସମ୍ପର୍କରେ ତାଙ୍କୁ ସୂଚନା ଦେଉଛନ୍ତି।
ହେମନ୍ତ, ସପ୍ତାହକରେ ପୁରା 15 ଜଣିଆ ତାଲିକା ସରିବ, 15 ଜଣଙ୍କୁ ପଚରାଉଚରା କରାଯିବ, ଏଭଳି ସୂଚନା ଆମେ ଗତକାଲି ଦେଖେଇଥିଲେ ଦର୍ଶକଙ୍କୁ। ସେଇ ଆଧାରରେ ଆଜି 3 ଜଣଙ୍କୁ ପଚରାଉଚରା କରାଯାଇଛି। ପରବର୍ତ୍ତୀ ସମୟରେ ବାକି ଆଉ 12 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ ହେବ ଏବଂ ସେମାନେ ହାଜର ହେବେ।
ଦେଖନ୍ତୁ, ଅଲରେଡ଼ି 15 ଜଣଙ୍କୁ ନୋଟିସ୍ ହେଇସାରିଛି। ଏଇ ନୋଟିସ୍ ବାବଦରେ ସେମାନଙ୍କ ପାଖରେ ପହଞ୍ଚି ଯାଇଛି ଆଉ ସେମାନେ ଜଣଙ୍କ ପରେ ଜଣେ ହାଜର ହେବେ। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ବେହେରା ହାଜର ହେବେ, ଆଉ କିଛି ବ୍ୟକ୍ତିବିଶେଷ ହାଜର ହେବାର ଯାହା ସୂଚନା ରହୁଛି। ଯେଉଁ ଏଣ୍ଡିଭର ଗାଡ଼ିଟି ରେ ପଇସା ଲାଗିଥିବା ରାଜନେତା, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିବା ସୂଚନା ମିଳୁଛି। ସେଭଳି ଭାବରେ ଯେଉଁ ସୁନା ବ୍ୟବସାୟୀ, ହୋଟେଲ ମାଲିକ, ଖଣି ବ୍ୟବସାୟୀ, ଏ ସମସ୍ତଙ୍କର ଯେଉଁ ସମ୍ପୃକ୍ତି ରହିଛି, ଗାଡ଼ି ମାଲିକ, ସେମାନେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେମାନଙ୍କୁ ମଧ୍ୟ ନୋଟିସ୍ ହୋଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେମାନେ ଜଣଙ୍କ ପରେ ଜଣେ ଆସି ତାଙ୍କର ପକ୍ଷ ରଖିବେ, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ କାହିଁକି କରିଥିଲେ, ତାଙ୍କଠାରୁ କେବେଠାରୁ ସମ୍ପର୍କରେ ଥିଲେ, ସେସବୁ ସବୁ ଦିଗ ଦେଇକି ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ, ଇଡି ଜେରାର ସମ୍ମୁଖୀନ ହେବେ। ଆଉ ଯଦି ଇଡି କିଛି ସେଭଳି ଭାବରେ ତଥ୍ୟ ପ୍ରମାଣ ପାଏ ଏଇଥିରେ, ଯେଉଁଭଳି ଭାବରେ ଏଥିରେ କଳା ଟଙ୍କା ଲାଗିଛି ବା ବେଆଇନ ଟଙ୍କା ଲାଗିଛି ବା ଇଲିଗାଲ ଟ୍ରାଞ୍ଜାକ୍ସନ୍ ହୋଇଛି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ।
ଇଡିର ତଦନ୍ତ ଯେତେବେଳେ ଆଗକୁ ବଢ଼ି ବଢ଼ି ଚାଲିଛି, ସେ ଭିତରେ ବଡ଼ବଡ଼ିଆଙ୍କର ନିଦ ହଜି ଯାଇଛି, କାରଣ ଜଣକ ପରେ ଜଣେ ବଡ଼ବଡ଼ିଆ ହାଜର ହେଉଛନ୍ତି ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ଅକ୍ଷୟ ପରିଜା ଆଜି ହାଜର ହୋଇଛନ୍ତି। 18 ତାରିଖରେ ସେ ହାଜର ହେବାର ଥିଲା, ଆଜି ହାଜର ହୋଇଛନ୍ତି ଏବଂ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ଘେରି ଯାଇ ପ୍ରଶ୍ନ କରିଛନ୍ତି, ସେ ଟିକେ ଚିଡ଼ି ଯାଇଥିଲେ, ଟିକେ ବିଚଳିତ ହୋଇଯାଇଥିଲେ। ତେଣୁ କାହିଁକି ବିଚଳିତ ହୋଇଥିଲେ ସେ ତାର ଉତ୍ତର ନିଶ୍ଚୟ ସିଏ ନିଜେ ହିଁ ଜାଣିଥିବେ। କିନ୍ତୁ ତାଙ୍କୁ ମାନେ ଯେଉଁ 20ରୁ ଅଧିକ ପ୍ରଶ୍ନ ତୟାର ରହିଛି, ତାଙ୍କୁ ପଚରାଉଚରା କରାଯିବ ବିଭିନ୍ନ ଦିଗରୁ। ସେଥିପାଇଁ ଇଡି ଅଧିକାରୀମାନେ ତୟାର ରହିଛନ୍ତି, ତାଙ୍କୁ ପଚରାଉଚରା କରିବେ। କିନ୍ତୁ ତାଙ୍କର ବର୍ତ୍ତମାନ ବିଭିନ୍ନ ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ ଚାଲିଛି। ସେପଟେ ହୋଟେଲ ବ୍ୟବସାୟୀ, ହୋଟେଲ ମାଲିକ ଅମୟ ଦାସଙ୍କୁ ମଧ୍ୟ ଜେରା କରାଯାଇଛି, ପଚରାଉଚରା କରାଯାଇଛି ଏବଂ ତାଙ୍କଠାରୁ ମଧ୍ୟ ଇଡି କିଛି ଠୋସ୍ ତଥ୍ୟ ପାଇଥିବା ଆଶା କରାଯାଉଛି। ଅନ୍ୟ ଜଣେ ବ୍ୟକ୍ତିବିଶେଷଙ୍କ କଥା ମଧ୍ୟ କୁହାଯାଇଛି, କିନ୍ତୁ ଯେଉଁ 15 ଜଣିଆ ତାଲିକା କଥା କୁହାଯାଉଛି, ସମସ୍ତଙ୍କ ନିକଟକୁ ନୋଟିସ୍ ଯାଇଛି ଏବଂ ସେମାନେ ଆଗାମୀ ସମୟରେ ହାଜର ହେବେ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.